ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ସ୍ୱାଗତ ରଘୁନାଥ ଟ୍ୟୁଟୋରିଆଲର ଆଉ ଏକ ଅଧ୍ୟାୟକୁ। ଯଦି ଆଜି ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆମେ ଜାଣିବା ଆମ ପ୍ଲେ ଷ୍ଟୋରର ସେଟିଂ ବିଷୟରେ। ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିଦେବା। ବନ୍ଧୁଗଣ, ଏଇଟା ହେଉଛି ଆମର ପ୍ଲେ ଷ୍ଟୋର ଆସିଗଲା। ପ୍ଲେ ଷ୍ଟୋରକୁ ବର୍ତ୍ତମାନ ଆମେ ଓପନ୍ କରିଦେବା। ଦେଖନ୍ତୁ, ପ୍ଲେ ଷ୍ଟୋରରୁ ଆଜି ସବୁ ଗୋଟି ଗୋଟି ବିଷୟରେ ମୁଁ ଆଜି କହିବି। ପ୍ରଥମେ ଦେଖନ୍ତୁ, ପ୍ଲେ ଷ୍ଟୋର ପାଖରେ ଯେଉଁ ଅଛି ଆମର ବାଁ ପଟେ ଯେଉଁ ଥ୍ରୀ ବାର୍, ସେ ଥ୍ରୀ ବାର୍ ଦେଖିଲେ ସେ ଥ୍ରୀ ବାର୍କୁ ଅନ୍ କରିଦେବେ। କରିଦେଲା ପରେ ତଳକୁ ଦେଖନ୍ତୁ, ଥିବ ଗୋଟେ ଥିବ ପ୍ଲେ ପ୍ରୋଟେକ୍ଟ, ଏ ପ୍ଲେ ପ୍ରୋଟେକ୍ଟ ଅନ୍ କରିଦେବେ। ତାପରେ ତଳକୁ ଆସିବ ଆମର ଇମ୍ପ୍ରୁଭ୍ ହାର୍ମଫୁଲ୍ ଆପ୍ ଡିଟେକ୍ସନ୍, ସେଟାକୁ ବି ଅନ୍ କରିଦେବେ। ଆଉ ଦୁଇଟା ଯାକ ଅନ୍ ରହିବା ଦରକାର। ତାପରେ ଆପଣ ଏଇଟା ମାରିପାରନ୍ତି, ପାଖରେ ଯେଉଁ ତୀର ଚିହ୍ନଟା ଅଛି ଏଇଟା ମାରିଦେଲେ ଆପଣଙ୍କ ହାର୍ମଫୁଲ୍ ଆପ୍ ଯଦି କିଛି ଥିବ ସେ ତାକୁ ସ୍କାନ୍ କରିଦେବ ଏବଂ ଶୋ କରିଦେବ। ଆଉ ଗୋଟେ କଥା ମୁଁ କହିବି, ଆପଣ ସବୁବେଳେ ଆପଣଙ୍କ ପ୍ଲେ ଷ୍ଟୋରକୁ ଅପଡ଼େଟ୍ ହିଁ ରଖନ୍ତୁ। ତା ଅପଡ଼େଟ୍ ରଖିବା ପାଇଁ ଫାଷ୍ଟ ଦେଖନ୍ତୁ ଆସିବ ଆମର ମାଇ ଆପ୍ ଆଣ୍ଡ ଗେମ୍ସ, ସେଇଟାକୁ ଟିପିଦେବେ। ଦବାଇ ଦେଲା ପରେ ଆସିଗଲା ଅପଡ଼େଟ୍ ଅଲ୍, ଆପଣ ଏ ଅପଡ଼େଟ୍ ଅଲ୍କୁ ମାରିଦେବେ, ଆଉ ଯାହା ଅପଡ଼େଟ୍ ହେବାର ଥିବ ସେ ହେଇଯିବ। ଏହି ଅପଡ଼େଟ୍ କରିଦେବାଟା ଉଚିତ। ତାର ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ଜିଓ ସିକ୍ୟୁରିଟିର ପ୍ରୁଫ୍ ଦେଖାଇବି। ବର୍ତ୍ତମାନ ଦେଖନ୍ତୁ ଜିଓ ସିକ୍ୟୁରିଟିର ପ୍ରୁଫ୍। ବର୍ତ୍ତମାନ ଜିଓ ସିକ୍ୟୁରିଟି ଆସିଗଲା। ଏତେବେଳେ ଦେଖନ୍ତୁ ଏଇ ଜାଗାରେ ଲେଖା ହେଇଛି କ'ଣ, Jio SIM user, exclusive for Jio SIM user, ମାନେ ଏହାକୁ କେବଳ ଜିଓ ସିମ୍ ୟୁଜର୍ ହିଁ ୟୁଜ୍ କରିପାରିବେ। ତା ପ୍ରୁଫ୍ ସେ ଲେଖିଦେଇଛି। ଆଉ ବେଶୀ କିଛି ମୋର କହିବାର ନାହିଁ ଏଇ ଆପ୍ ଉପରେ, ଆଉ ଯାହା କହିବା କଥା ମୁଁ କହିସାରିଛି। ଆଉ ପ୍ଲେ ଷ୍ଟୋର୍ ବିଷୟରେ ତ ବର୍ତ୍ତମାନ ଆପଣ ଜାଣିଗଲେ। ଆଉ ତାର କହିବି, ପ୍ଲେ ଷ୍ଟୋର୍ ଗୋଟେ ସେଟିଂ ଅଛି, ସେ ସେଟିଂ ଦେଖିବା ଦେବା କ'ଣ କ'ଣ ଅଛି। ଯଦି ଆପଣ ଆପଣଙ୍କ ହିଷ୍ଟ୍ରିକୁ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଲେଖା ହେଇଛି ଆମର କ୍ଲିୟର୍ ଲୋକାଲ୍ ସର୍ଚ୍ଚ ହିଷ୍ଟ୍ରି, ତାହେଲେ ଆପଣ ସେଟାକୁ ଅନ୍ କରିଦେଲେ, ସେଟାକୁ ଥରେ ଟିପିଦେଲେ ଆପଣଙ୍କ ହିଷ୍ଟ୍ରି କ୍ଲିୟର୍ ହେଇଯିବ। ଆଉ ଆମର ଆଡ଼୍ ଆଇକନ୍, ଏଟାକୁ ଟିକ୍ ଚିହ୍ନ ମାରିକି ରଖିଥାନ୍ତୁ। ଆଉ ଆପଣ ଲାଇସେନ୍ସ ଦେଖିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଆପଣଙ୍କର ପ୍ଲେ ଷ୍ଟୋର୍ ଭର୍ସନଟାକୁ ବି ଆପଣ ଚେକିଂ କରିପାରିବେ। ଯେ ଲେଖିଦେଲା ଆମର କ'ଣ, Google Play Store is up to date, ମାନେ ମୋର ଏଇଟା ଅପଡ଼େଟ୍ ଅଛି। ଆପଣ ମଝିରେ ମଝିରେ ଚେକ୍ କରିପାରିବେ। ଏହାଦ୍ୱାରା ଆପଣଙ୍କ ପ୍ଲେ ଷ୍ଟୋର୍ ଅପଡ଼େଟ୍ ଅଛି କି ନାହିଁ ଆପଣଙ୍କୁ ଜଣାଇଦେବ। ପ୍ଲେ ଷ୍ଟୋର୍କୁ ସବୁବେଳେ ଅପଡ଼େଟ୍ ରଖନ୍ତୁ। ଆଉ ପ୍ଲେ ଷ୍ଟୋର୍ରେ ଆଉ କ'ଣ କ'ଣ ଆସୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ ଯାଇକି ଅପଡ଼େଟ୍ ଚେକିଂ କରନ୍ତୁ। ଏମିତି ପ୍ରାୟତଃ ସପ୍ତାହକୁ ଆସେ, ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ଅପଡ଼େଟ୍ ଆସିଥାଏ, ଆପଣ ଏହାକୁ ଅପଡ଼େଟ୍ କରି ନେବା ଉଚିତ। ଆପଣ ପ୍ଲେ ଷ୍ଟୋର୍ର ତ ଆଉ ବିଶେଷ କିଛି ସେମିତି କିଛି ଆଉ ନାହିଁ, ମାନେ ଆଉ କିଛି କରିବାର ନାହିଁ। ଆଉ ଆପଣଙ୍କ ଯଦି ଖୋଜାଖୋଜି ଅଛି ମୁଭି, ଗେମ୍, ଆପଣ ଯଦି ଗେମ୍ ଦରକାର, ଆପଣ କେବଳ ଏଇ ଗେମ୍ରେ ଏଟା କେବଳ ଗେମ୍ ଆସିବ, ଏଇଟା ଆପଣଙ୍କ ଗୋଟେ ସୁବିଧା ବାଟ। ଗେମ୍, ମୁଭି, ଆପଣ ଯାହା ଆପଣଙ୍କ ଆବଶ୍ୟକ ଆପଣ ସେଇ ଅନୁସାରେ ଏଠୁ ଚୁଜ୍ କରିକି ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା କହିବି, ଆପଣ ପ୍ଲେ ଷ୍ଟୋର୍ ଯଦି ଅପଡ଼େଟ୍ କରୁଛନ୍ତି, ଅପଡ଼େଟ୍ କରିବା ସମୟରେ ଉପରେ ଦେଖନ୍ତୁ ଲେଖା ହେଇଥିବ ନୋ ପ୍ରୋବ୍ଲେମ୍ ଫାଉଣ୍ଡ, ତା ପାଖରେ ଗୋଟେ ତୀର ଚିହ୍ନ ଥିବ, ଆପଣ ସେଇଟାକୁ ବି ଦବାଇ ଦେଇପାରିବେ। ଦବାଇ ଦେଲେ ତାହା ବି ମଧ୍ୟ ଆପ୍କୁ ସ୍କାନ୍ କରିଦେବ। ଯଦି କିଛି ଭାଇରସ୍ ଥାଏ, ତାକୁ ବି ଡିଟେକ୍ଟ କରିଦେବ। ସେଇଟା ଅଟୋମେଟିକ୍ ଡିଟେକ୍ଟ ହୋଇଯାଇଥାଏ, ଆପଣ ତଥାପି କରିପାରନ୍ତି। ଆଉ ବେଶୀ କିଛି ପ୍ଲେ ଷ୍ଟୋରରେ କରିବାର ନାହିଁ। ମୁଁ ଆଉ ଆପଣଙ୍କ ମାନଙ୍କର ସମୟ ନଷ୍ଟ କରିବି ନାହିଁ। ଆଉ ଗୋଟେ କଥା କହିବି, ପ୍ଲେ ଷ୍ଟୋର୍ ମାଧ୍ୟମରେ ମଧ୍ୟ ଆପଣ ଏହି ପ୍ରୋସେସ୍ ଦ୍ୱାରା ଆପଣଙ୍କ ଫୋନ୍କୁ ସୁରକ୍ଷିତ ରଖିପାରିବେ, ନୋ ପ୍ରୋବ୍ଲେମ୍। ଏଇଠି ମୁଁ ରଖୁଛି। ଶେଷରେ ଗୋଟେ କଥା କହିଦେଉଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚୟ କରନ୍ତୁ। ଜୟ ହିନ୍ଦ।